ପାରାଦୀପ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ କିନ୍ନରଙ୍କ ଚିକିତ୍ସାରେ ଅବହେଳାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସା କରିବା ବଦଳରେ ଡାକ୍ତର କିନ୍ନରମାନଙ୍କୁ ଦୁର୍ବ୍ୟବହାର କରିବାରୁ ଦୀର୍ଘ ଦେଢ଼ ଘଣ୍ଟା ଧରି ହୋହଲ୍ଲା କରିଥିଲେ କିନ୍ନର ସଂଘ। ସୂଚନା ମୁତାବକ, ବୁଧବାର ଭୋରୁ ଚମ୍ପା ନାମକ ଜଣେ କିନ୍ନରକୁ କିଛି ବ୍ୟକ୍ତି ଅଚେତ ଅବସ୍ଥାରେ ରାସ୍ତା କଡ଼େ ପଡ଼ିଥିବା ଦେଖି ତାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଦାୟିତ୍ୱରେ ଥିବା ଡାକ୍ତର ଦିନ 11ଟା ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କରିନଥିଲେ। ଡାକ୍ତରଖାନାକୁ ଆସିଥିବା ଜଣେ ଯୁବକ ଅନ୍ୟ କିନ୍ନରକୁ ଏ ସମ୍ପର୍କରେ ଖବର ଦେବା ପରେ କିନ୍ନର ସଂଘର କିଛି ସଦସ୍ୟ ଆସିବା ପରେ ଡାକ୍ତର ତାଙ୍କ ମୁଣ୍ଡରେ ହୋଇଥିବା କ୍ଷତକୁ ଷ୍ଟିଚ୍ କରି ଘରକୁ ନେଇଯିବା ପାଇଁ କହିଥିଲେ। ମାତ୍ର ସନ୍ଧ୍ୟା ପର୍ଯ୍ୟନ୍ତ ଚମ୍ପାଙ୍କର ଚେତା ଆସିନଥିଲା ଏବଂ ସେ ବାନ୍ତି କରୁଥିବାରୁ ତାଙ୍କୁ ପୁଣି ମେଡିକାଲକୁ ଆଣିଥିଲେ। ମାତ୍ର ଦାୟିତ୍ୱରେ ଥିବା ଡାକ୍ତର ନିଜେ ମାସ୍କ ନ ପିନ୍ଧି ସେମାନଙ୍କୁ ଏଠାରୁ ବାହାରି ଯିବା ପାଇଁ କହିବା ସହିତ ଦୁର୍ବ୍ୟବହାର କରିଥିଲେ। ଫଳରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କିନ୍ନର ମେଡିକାଲରେ ପହଞ୍ଚି ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆହତ ଚମ୍ପା କିନ୍ନରକୁ 108 ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଛି। କୌଣସି ଏକ ଗାଡ଼ି ଧକ୍କାରେ ସେ ଗୁରୁତର ଆହତ ହେବା ସହିତ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଅନୁମାନ କରାଯାଉଛି। ପାରାଦୀପରୁ ସତ୍ୟ ଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.